ସାନି ତଦନ୍ତ ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ। ନବଙ୍କ ଘରେ ପହଞ୍ଚି ବୟାନ୍ ରେକର୍ଡ କରାଯାଇଛି। ବୟାନ୍ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବ ସରକାର ପରିବାରକୁ ନ୍ୟାୟ ଦେଇପାରିଲେନି। ନବଙ୍କ ପରିବାର ଆମ ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଆଉ ଲିଖିତ ଆବେଦନ ପାଇବା ପରେ ସାନି ତଦନ୍ତ ଚାଲିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଏବଂ ଆଇନ ମନ୍ତ୍ରୀଙ୍କ ଏ ପ୍ରତିକ୍ରିୟା ପରେ ବା ଆଇନ ମନ୍ତ୍ରୀ ଏକଥା କହିବା ପରେ ଆମେ କହିପାରିବା ଗୋଟେ ପ୍ରକାର ଯେଉଁଭଳି ଭାବରେ ପରିବାର ଲୋକ ବର୍ତ୍ତମାନ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି ବା ଆମେ ଜାଣିଛେ ମିନତୀ ଦାସ ଯିଏକି ନବ ଦାସଙ୍କ ପତ୍ନୀ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ସାକ୍ଷାତକାର ପାଇଁ ସମୟ ନେବା ପାଇଁ ସେ ଚିଠି ଲେଖିଛନ୍ତି। ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି ଦୀପାଳି ଦାସଙ୍କର, ବିଶାଲ ଦାସଙ୍କର, ହୁଏତ ଏ ଘଟଣାକୁ ନେଇ ଆମେ ଆଗକୁ ଆହୁରି ଅପଡେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ବି ଦେବା।
ତାଙ୍କ ପରିବାର ଲୋକ ଯେଉଁ କଥା ଆପଣମାନେ ବି ଗଣମାଧ୍ୟମରେ ଏ କଥାକୁ ପ୍ରଚାରିତ କରେଇଛନ୍ତି, ପ୍ରସାରିତ କରେଇଛନ୍ତି, ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଏବଂ ଯେଉଁ କଥା ଆମେ କହିଥିଲୁ ଯେ ଆମେ ସେତେବେଳେ ବି କହିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ବାବଦରେ ଅନୁରୋଧ ଜଣେଇଲେ ସେ ଇନଭେଷ୍ଟିଗେସନକୁ ଆଉ ଥରେ ରିଓପନ କରିକି ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ସେ ଅନୁଯାୟୀ ନିଷ୍ପତ୍ତି ହେଇଥିଲା। ଏ ଇନଭେଷ୍ଟିଗେସନ ଯୋଉ ଗୋଟେ ବାଟବଣା କରିଲା ଭଳିଆ ଗତ ସରକାରରେ କରିଥିଲେ, ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଇନଭେଷ୍ଟିଗେସନ ଯୋଉଥିରେ କି ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ ହେବ ବୋଲି ଆମର ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯୋଉ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ତାଙ୍କର ଯୋଉ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା।
ତେବେ ଘଟଣାକୁ ନେଇ ବିଜେଡି ତରଫରୁ କାଉଣ୍ଟର କରାଯାଇଛି। ଆଇନ ମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ। ବିଜେପି ରାଜନୀତିର ରୁଟି ସେକିବାକୁ ଚାହୁଁଛି ବୋଲି କହିଛନ୍ତି ବିଧାୟକ। ତେବେ ସେତେବେଳେ ବିଜେପି କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନଥିଲା, ପୂର୍ବରୁ ସିବିଆଇ ତଦନ୍ତ କଥା କହୁଥିଲା ବିଜେପି। ଆଉ ଏବେ ସିବିଆଇ ତଦନ୍ତ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସିବିଆଇ ତଦନ୍ତ କଲେ ବି ଆପତ୍ତି ନାହିଁ ବୋଲି ବିଜେଡି ବିଧାୟକ କହିଛନ୍ତି।
ଅତ୍ୟନ୍ତ ସ୍ପର୍ଶକାତର ଅପରାଧ ଥିଲା ଏବଂ ସେ ଅପରାଧର ତଦନ୍ତ କରି ଦୋଷୀକୁ ଧରିବା ପାଇଁ ପୂର୍ବ ସରକାର ସମୟରେ ଆମେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲୁ ଏବଂ କ୍ରାଇମବ୍ରାଞ୍ଚର ସବୁଠାରୁ ଯେ ଦକ୍ଷ ଅଫିସର ସେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତକୁ ନେଇକରି ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ କରିଥିଲା, ତଦନ୍ତ ଠିକ ବାଟରେ ଯାଉନାହିଁ, ଅପରାଧୀକୁ ଧରାଯାଉନାହିଁ, ସିବିଆଇ ତଦନ୍ତ ଦିଆଯାଉ ବୋଲି ସେମାନେ ଦାବି କରୁଥିଲେ। ଆଜ୍ଞା, ସିବିଆଇ ତଦନ୍ତ ଦେବା ପାଇଁକି ଆମେ କେବେ ମନା କରିନଥିଲୁ। 9 ମାସ ହେଲାଣି ନୂଆ ସରକାର ଆସିଛନ୍ତି, ନୂଆ ସରକାର ପାଖରେ ଅଖଣ୍ଡ କ୍ଷମତା ରହିଛି, ସେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବେ, ସିବିଆଇ ତଦନ୍ତ କରିପାରିବେ। ଆମେ ତ ସ୍ୱାଗତ କରୁଛୁ ସିବିଆଇ ତଦନ୍ତ କରାଯାଉ ବୋଲି। ଆଜି ଆମେ ଶୁଣୁଛୁ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ସିବିଆଇ ତଦନ୍ତ ନୁହେଁ, ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ, ସାନି ତଦନ୍ତ କରାଯିବ। ତ କୁଆଡ଼େ ଗଲା କ୍ରାଇମବ୍ରାଞ୍ଚ ତଦନ୍ତର ଦାବି, ସିବିଆଇ ତଦନ୍ତର ଦାବି? ଆପଣଙ୍କ ସେତେବେଳେ ବି ଆପଣଙ୍କୁ ଆମେ କହିଥିଲୁ ଯେ ଆମେ ତଦନ୍ତ ଠିକ ଭାବରେ କରାଯାଉଛି, ଦୋଷୀ ଧରା ପଡ଼ିଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେ ଜେଲରେ ଅଛି। ବର୍ତ୍ତମାନ ସରକାର ନିଜେ ଏ କଥାରୁ ପଛଘୁଞ୍ଚା ଦେଉଛନ୍ତି। ଏଥିରୁ ବୁଝା ପଡୁଛି ଯେ ଯୋଉ ତଦନ୍ତ ଚାଲିଥିଲା ସେ ତଦନ୍ତ ଠିକ ଥିଲା ଆଉ ତାର ତଦନ୍ତ ଠିକ ଧାରାରେ ଅଗ୍ରଗତି କରିବ। ଆମେ ବି ଆଶା କରୁଛୁ କୌଣସି ପ୍ରକାର ପୂର୍ବାଗ୍ରହ ନ ରଖି ଏ ନୂତନ ସରକାର ଏଭଳି ଗୋଟେ ସେନ୍ସିଟିଭ ମାମଲାର ଯଥାଯଥ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
7 ଦଫା ଦାବି ନେଇ ଖୋର୍ଦ୍ଧାରେ ଜିଲ୍ଲା